ମହିଳାଙ୍କୁ ନ୍ୟାୟ ଦେବାରେ ଓଡ଼ିଶା କାହିଁକି ପଛରେ? ନବୀନଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, 24 ବର୍ଷର ଶାସନ ଭିତରେ ନବୀନଙ୍କ ପାଖରେ ଥିଲା ଗୃହ ବିଭାଗ। ମହିଳା ସଶକ୍ତିକରଣ ନାଁରେ କେବଳ ଡିଣ୍ଡିମ ପିଟୁଥିଲେ ପୂର୍ବ ସରକାର, ଏବେ ଆଉ ସେ କଥା ଚାଲିବନି। ମହିଳାଙ୍କୁ ମିଳିବ ତ୍ୱରିତ ନ୍ୟାୟ, ଜବାବ ରଖିଲା ବିଜେଡି। କନ୍ଧମାଳ ଆମ୍ବ ଟାକୁଆ ପ୍ରସଙ୍ଗକୁ ନେଇ ବର୍ଷିଲେ ନବୀନ। କହିଲେ, ବିଜେଡିର 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ସାରିଦେଲେ ବିଜେପି ସରକାର। ଆମେ ଆରମ୍ଭ କରିଥିବା ବିକାଶମୂଳକ ଯୋଜନା ଲୋକଙ୍କୁ ବଞ୍ଚିବାକୁ ଦେଇଥିଲା ଶକ୍ତି। ବିନା କାରଣରେ ବନ୍ଦ କରିଛନ୍ତି ଗରିବ ଓ ଆଦିବାସୀଙ୍କ ଚାଉଳ, ଜବାବ ରଖିଲେ ଯୋଗାଣ ମନ୍ତ୍ରୀ। ତେଣିକି ଲୋକଙ୍କ ଡୋର ଷ୍ଟେପ୍ରେ ପହଞ୍ଚିବ ନ୍ୟାୟ ବ୍ୟବସ୍ଥା। ରାଜ୍ୟର ସବୁ ବ୍ଲକରେ ଖୋଲିବ ଗ୍ରାମ୍ୟ ନ୍ୟାୟାଳୟ। ପ୍ରଥମ ପର୍ଯ୍ୟାୟରେ 6ଟି ଗ୍ରାମ୍ୟ ନ୍ୟାୟାଳୟ ଖୋଲିବା ପାଇଁ ଅନୁମତି ଦିଆଯାଇଥିବା କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କଲେ ଆଇନଜୀବୀ। ସରିଲା 6 ଦିନର ଲୁଚକାଳି। ସାମ୍ନାକୁ ଆସିଲେ ସୋନପୁର ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ। ପଦାରେ ପଡ଼ିଲା ପୋଲିସର ଅସଲ ଚେହେରା। ଅଭିଯୁକ୍ତ ବିଡିଓଙ୍କୁ ଗିରଫ ନକରି ପାଲଟା ସୁରକ୍ଷା ଦେଉଛି ସୋନପୁର ପୋଲିସ। ରାଜ୍ୟବ୍ୟାପୀ ସାମ୍ବାଦିକଙ୍କ ନିନ୍ଦା। ଗଣମାଧ୍ୟମ ଉପରେ ଆକ୍ରମଣକୁ ନେଇ ଅସନ୍ତୋଷ ବ୍ୟକ୍ତ କଲେ ପଞ୍ଚାୟତିରାଜ ମନ୍ତ୍ରୀ। ସମ୍ବଲପୁର ବିକାଶ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବ୍ଲୁ ପ୍ରିଣ୍ଟ। ପାନୀୟ ଜଳ ଯୋଗାଣ, ଡ୍ରେନେଜ ସ୍ୱେରେଜ ବ୍ୟବସ୍ଥାରେ ଉନ୍ନତି, ସମଲେଶ୍ୱରୀ ମନ୍ଦିରର ଉନ୍ନତିକରଣ, ସ୍ୱାସ୍ଥ୍ୟ ସେବା ଆଦି ପ୍ରସଙ୍ଗକୁ ଦେଲେ ଗୁରୁତ୍ୱ। ବନ୍ଧୁ ମିଳନ ଓ ମିଶ୍ରଣ ପର୍ବରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ। ସଲମାନଙ୍କ ପରେ ଶାହରୁଖଙ୍କୁ ହତ୍ୟା ଧମକ। ଫୋନ୍ କଲ୍ ଟ୍ରାକ୍ କରି ଛତିଶଗଡ଼ ରାୟପୁର ଅଭିଯୁକ୍ତକୁ ଚିହ୍ନଟ କଲା ପୋଲିସ। ଗତ 2 ତାରିଖରୁ ଫୋନ୍ ଚୋରି ହୋଇଥିବା କହିଲା ଅଭିଯୁକ୍ତ ଫୈଜାନ ଖାନ।